ବିଜ୍ଞାନକୁ ଏକ ବିଜ୍ଞାନର ମାନ୍ୟତା ଦେବା ଏବଂ ସମାଜର ସବୁ ବର୍ଗର ଲୋକମାନେ ଏ ବିଜ୍ଞାନରୁ କେମିତି ଲାଭ ଉଠାଇ ପାରିବେ ତା'ର ବନ୍ଦୋବସ୍ତ କରିବା। ଆଜି ଯେତେବେଳେ ଗୋଟେ ଲୋକ ନିଜର ବ୍ୟକ୍ତିଗତ ପ୍ରୋବ୍ଲେମ୍ ହେଉ, ପାରିପାର୍ଶ୍ୱିକ ପ୍ରୋବ୍ଲେମ୍ ହେଉ, ଯେତେବେଳେ ସେ ଚିନ୍ତା କରେ ଯେ ହସ୍ତରେଖାରୁ କିଛି ଲାଭ ଉଠାଇବା ପାଇଁ, ସେ ପ୍ରଥମେ ଖୋଜେ ମୁଁ ଯିବି କାହା ପାଖକୁ। ଆପଣ ଯଦି ଦୀର୍ଘ ଦିନର ଅଭିଜ୍ଞତା ସମସ୍ତଙ୍କର ଏମିତି ଅଛି ଯେ କୌଣସି ହସ୍ତରେଖା ବିଜ୍ଞାନୀ ଯଦି କିଛି ଭୁଲ କଥା କହିଦିଅନ୍ତି ତାଙ୍କର ଭବିଷ୍ୟତବାଣୀରେ।
ଏଠି ପ୍ରେସମିଟ୍ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, କ'ଣ ଉଦ୍ଦେଶ୍ୟ ଥିଲା? କ'ଣ
ଉଦ୍ଦେଶ୍ୟ ହେଉଛି ଯେମିତି ଆପଣ ଫୁଟବଲ ମ୍ୟାଚ୍ ପାଇଁ ଆପଣ ଭଲ ପିଲାଙ୍କୁ ବାଛିକି ବାହାରକୁ ପଠାନ୍ତି। ଧରନ୍ତୁ ଆଜି ଓଡ଼ିଶାରୁ ଖେଳିବା ପାଇଁ ବାହାରକୁ ଲୋକ ଯିବେ, ଆପଣ ଯେକୌଣସି ଲୋକକୁ ପଠାଇବେନି। ଆପଣ ଡିଷ୍ଟ୍ରିକ୍ଟ ଲେବୁଲରେ ପ୍ରଥମେ ଗୋଟେ ଟୁର୍ଣ୍ଣାମେଣ୍ଟ ହେବ, ସେଠୁ ଭଲ ପିଲାମାନେ ବଛା ହେବେ ଏବଂ ତାପରେ ଷ୍ଟେଟ୍ର ଟିମ୍ ବଛା ହେବ, ସେମାନେ ଯିବେ। ସେଇଭଳି ହସ୍ତରେଖାରୁ କେଉଁମାନେ ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବାର ନିଜସ୍ୱ ଶକ୍ତି ନେଇ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କୁ ଠାବ କରିହେବ। ଆମେ ସମସ୍ତେ ପ୍ରାର୍ଥନା କରୁଛୁ। ଆଗରୁ ଏ ପ୍ରଥା ଥିଲା, ଅନ୍ୟମାନଙ୍କ ପାଇଁ ପ୍ରାର୍ଥନା କରିବାର ପ୍ରଥା ଗୋଟେ ଚିରାଚରିତ ପ୍ରଥା। ଆପଣ ଦେଖିବେ ଗୋଟେ ମନ୍ଦିରରେ ବ୍ରାହ୍ମଣଟେ ଯଜମାନଟେ ପାଇଁ ସେ ବ୍ରାହ୍ମଣଟା କହୁଛି, ହେ ପ୍ରଭୁ ମୋର ଯଜମାନକୁ ରକ୍ଷା କର। ସେ କ'ଣ କରୁଛି? ଯଜମାନ କ'ଣ ନିଜେ ପ୍ରଭୁଙ୍କୁ ଡାକିପାରିବନି? ମଝିରେ ଗୋଟେ ଲୋକ କାହିଁକି ଦରକାର?
ହସ୍ତରେଖା, ହସ୍ତ ବିଜ୍ଞାନ ଆମକୁ ସେ ଅଶ୍ରୁ ତର୍ପଣରୁ କିପରି ମୁକ୍ତି କରିବ ଏବଂ ହସ୍ତରେଖା ଦ୍ୱାରା ଜଣେ କିପରି ଅଶ୍ରୁ ପ୍ଲାବିତ ହେଉଛି ତାର କାରଣ ଏବଂ ତାର ନିରାକରଣ, ଏ ସବୁଗୁଡ଼ିକ ସେ ଧାରାବାହିକରେ ଆସିବ। ଏ କଥା ଭାବିଲା ବେଳକୁ ଆଜି ଏତେ ଚମତ୍କାର ଲାଗୁଛି ଯେ ସମଗ୍ର ଭାରତ ବର୍ଷ ଭିତରେ ଆମ ଦେଶରେ ବୋଧେ ଏମିତି ଗୋଟେ ଧାରାବାହିକର ସ୍ୱପ୍ନ କେହି ଦେଖିନଥିଲେ। ଏ ସ୍ୱପ୍ନଟି ଗୋଟିଏ ବହୁତ ବଡ଼ ସ୍ୱପ୍ନ, ଏ ସଫଳ ନିଶ୍ଚୟ ହେବ। ଏବଂ ହସ୍ତରେଖା ବିଜ୍ଞାନ ଯାହା, ଏହା ମିଥ୍ୟା ନୁହେଁ, ଏହା ଏକ ସତ୍ୟ ଘଟଣା। କିନ୍ତୁ ମନୁଷ୍ୟ ହସ୍ତରେଖାରେ ଯେମିତି ନେପୋଲିୟନ ତାଙ୍କର ହସ୍ତରେଖା ଦେଖେଇଲେ ଏବଂ କହିଲେ ମୁଁ ରାଜା କେମିତି ହେବି, କେଉଁ ରେଖା ଥିଲେ, ହସ୍ତରେଖା ଦେଖୁଥିବା ହସ୍ତ ବିଜ୍ଞାନୀ ତାଙ୍କୁ ଗୋଟିଏ ଗାର ଟାଣିକି ଦେଖେଇଲେ ଏବଂ ସେ ରେଖା ତାଙ୍କ ହାତରେ ନଥିଲା ଏବଂ ସେ ଛୁରୀରେ କାଟିକି ସେ ଗାରଟିକି ଟାଣିଲେ ଏବଂ ସେ ବିଶ୍ୱ ପ୍ରସିଦ୍ଧ ରାଜା ବି ହେଲେ। ହସ୍ତରେଖା ନଥିଲେ ଯେ ଜଣେ ରାଜା ହେବ ନାହିଁ ଏବଂ ହସ୍ତରେଖା ଥିଲେ ଯେ ଜଣେ ରାଜା ହେବା, ରେଖା ଥିଲେ ଯେ ହେବ, ଏ କଥା ମଧ୍ୟ ନୁହେଁ। ୟା ଭିତରେ ଆହୁରି ବହୁତ ସୂକ୍ଷ୍ମ ତତ୍ତ୍ୱ ସବୁ ରହିଛି। ମନୁଷ୍ୟ ଶରୀର ତିନି ଭାଗରେ ବିଭକ୍ତ। ଗୋଟେ ଭାଗ ହେଉଛି ସ୍ଥୂଳ, ଯେଉଁଥିରେ ଆମେ ହସ୍ତର ରେଖା ଦେଖିପାରୁ। ଅନ୍ୟଟି ହେଉଛି କାରଣ, ଯେଉଁ କାରଣ ଶରୀରକୁ ଆମେ ଦେଖିପାରୁନା, ଏବଂ ଆଉ ଗୋଟେ ହେଉଛି ସୂକ୍ଷ୍ମ। ସ୍ଥୂଳ, ସୂକ୍ଷ୍ମ ଏବଂ କାରଣ, ତିନିଟା ଶରୀର ଆମର ଅଛି। ଆମେ ସ୍ଥୂଳ ଶରୀରର ରେଖାମାନଙ୍କରୁ, ଯେମିତି ଆପଣ ପ୍ରଶ୍ନ କଲେ ଯେ କର ଏବଂ କପାଳର କଥା, କପାଳର ଯେଉଁ ରେଖା, କରର ଯେଉଁ ରେଖା, ଏ ହେଉଛି ସ୍ଥୂଳର ରେଖା। ଇଏ ସ୍ଥୂଳ ରେଖା ସହିତ ସୂକ୍ଷ୍ମର କେତେ ଗୁଡ଼ିଏ ରେଖା ସମ୍ପୃକ୍ତ ଥାନ୍ତି। ସେ ସମ୍ପୃକ୍ତି ରେଖାମାନଙ୍କୁ ଯେଉଁମାନେ ଏହାର ବିଜ୍ଞାନୀ, ସେମାନେ ବୁଝିପାରିଥାନ୍ତି ଯେ ଇଏ ହାତରେ କେଉଁ ପ୍ରକାରର ରେଖା ରହିଛି ଏବଂ ଏ ହାତ କେଉଁ ପ୍ରକାରର କାର୍ଯ୍ୟ କରିବ, କରିବା ଉଚିତ, କିନ୍ତୁ କରୁନାହିଁ କାହିଁକି, କେଉଁଠି ବ୍ଲକେଜ୍। ଆମର ଯେଉଁ ତିନୋଟି ଶରୀର ରହିଛି, ସେ ତିନୋଟି ଶରୀରର ତିନୋଟି ରେଖା ରହିଛି। ସେ ତିନି ରେଖାରୁ ଗୋଟେ ହେଉଛି ଇଡ଼ା, ପିଙ୍ଗଳା ଏବଂ ସୁଷୁମ୍ନା। ଇଡ଼ା, ପିଙ୍ଗଳା, ସୁଷୁମ୍ନା ମୂଳାଧାର ପାଖରେ ମଳଦ୍ୱାର ଏବଂ ଯୌନେନ୍ଦ୍ରିୟ, ଏ ମଝିରେ ଗୋଟିଏ ବିନ୍ଦୁ ରହିଛି, ସେ ବିନ୍ଦୁକୁ କୁହାହେଉଛି ଲିଙ୍ଗ। ସେ ଲିଙ୍ଗ ମୂଳରୁ ତିନିଟା ନାଡ଼ି ଯେଉଁ ବାହାରିଛି, ଇଡ଼ା, ପିଙ୍ଗଳା, ସୁଷୁମ୍ନା, ସୁଷୁମ୍ନାକୁ କୁହାହେଉଛି ସ୍ପାଇନ୍, ଯେଉଁଟା ମେରୁଦଣ୍ଡ ଭିତରେ ଆସି ସହସ୍ରାରେ
କରୁଛନ୍ତି ପ୍ରଯୋଜନା ଯେ ହସ୍ତରେଖା ମାଧ୍ୟମରେ ଏ ପୃଥିବୀକୁ ରକ୍ଷା କରିବା। ବର୍ତ୍ତମାନ ଘୋର କଳିକାଳ ସମୟ ଉପସ୍ଥିତ ହେଇଛି। ଆପଣ ଦେଖୁଛନ୍ତି ହିଂସା, ପରଶ୍ରୀକାତରତା, ଦ୍ୱେଷ, ଭାୟୋଲେନ୍ସ ଯାହା ମଣିପୁରରେ ହେଇଗଲା, ଯେଉଁ କଥା ମୁଁ ଟିକେ ଆଗରୁ କହୁଥିଲି। ଯେମିତି କ୍ଲାଇମେଟ୍ ଚେଞ୍ଜର ଏଫେକ୍ଟ ଦେଖନ୍ତୁ, ବର୍ତ୍ତମାନ ଅନାହାର, ବୃଷ୍ଟି, କୋଭିଡ଼ ହେଇଗଲା, ଏସବୁ ବିଭିନ୍ନ ସମସ୍ୟାରେ ବର୍ତ୍ତମାନ ପୃଥିବୀ ଏଥିପାଇଁ ଲୋକ ଜଡ଼ିତ ଦାୟୀ, ମ୍ୟାନମେଡ଼୍ ଡିଜାଷ୍ଟର ଯେଉଁଟା ଆମେ କହୁଛୁ। ତେଣୁ ତାକୁ ଗୋଟେ ପରିବର୍ତ୍ତନ କରିବା ପାଇଁ ବ୍ୟକ୍ତି ଜୀବନରେ ଗୋଟେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ଏ ହସ୍ତରେଖା ମାଧ୍ୟମ।